ଖରାପ ସଙ୍ଗତର ଫଳାଫଳ। ଥରେ ଜଣେ ପାରା ବିକ୍ରେତା ବଜାରକୁ ଆସିଲେ। ତାଙ୍କ ପାଖରେ ଦୁଇଟି ପଞ୍ଜୁରୀ ଥିଲା। ପ୍ରତ୍ୟେକ ପଞ୍ଜୁରୀରେ ଗୋଟିଏ ପାରା ଥିଲା। ଗୋଟିଏ ପାରାଟିର ମୂଲ୍ୟ 500 ଟଙ୍କା ଏବଂ ଅନ୍ୟ ପାରାଟିର ମୂଲ୍ୟ 50 ଟଙ୍କା। ସେ କହୁଥିଲେ, ଯଦି କେହି 50 ଟଙ୍କା ଦେଇ ଗୋଟିଏ ପାରା ନେବାକୁ ପ୍ରସ୍ତୁତ, ତେବେ ଏହାକୁ ନିଅ। କିନ୍ତୁ ଯିଏ 500 ଟଙ୍କାରେ ଗୋଟିଏ ପାରା କିଣନ୍ତି, ସେମାନଙ୍କୁ ଆଉ ଏକ ପାରା କିଣିବାକୁ ପଡ଼ିବ। ରାଜା ବଜାର ଦେଖିବାକୁ ଆସିଥିଲେ। ପାରାଟିର ସ୍ୱର ଶୁଣି ସେ ହାତୀକୁ ଅଟକାଇ ପଚାରିଲେ, ମୂଲ୍ୟରେ ପାର୍ଥକ୍ୟ କାହିଁକି? ବ୍ୟକ୍ତିଟି କହିଲା, ଏହାକୁ ନେବା ପରେ ତୁମେ ନିଜକୁ ବୁଝିବ। ରାଜା ପାରା କିଣିଲେ, ଘରକୁ ଫେରିଆସିଲେ। ଯେତେବେଳେ ସେ ଶୋଇପଡ଼ିଲେ, ସେବକକୁ ତାଙ୍କ ବିଛଣା ପାଖରେ 500 ଟଙ୍କା ମୂଲ୍ୟର ପାରାଟିକୁ ଟାଙ୍ଗିବାକୁ କହିଥିଲେ। ସକାଳ 4ଟାରେ ପାରାଟି ରାମ ରାମ ସୀତା ରାମଙ୍କ ଭଜନ ଗାନ କରିଥିଲେ। ସେ ସୁନ୍ଦର ପଦଗୁଡ଼ିକ ମଧ୍ୟ ପାଠ କରିଥିଲେ। ରାଜା ପ୍ରସନ୍ନ ହେଲେ। ପରଦିନ ରାଜା ଅନ୍ୟ ଏକ ପାରାଟିକୁ ପାଖରେ ରଖିଲେ। ସକାଳ ହେବା ମାତ୍ରେ ପାରାଟି ମଇଳା କଥା କହିବା ଆରମ୍ଭ କଲା। ରାଜା ରାଗିଗଲେ। ସେ ସେବକକୁ ପାରାଟିକୁ ମାରିବାକୁ କହିଥିଲେ। ପ୍ରଥମ ପାରାଟି ରାଜାଙ୍କ ପାଖରେ ଥିଲା। ସେ ରାଜାଙ୍କୁ ସେହି ପାରାଟିକୁ ହତ୍ୟା ନ କରିବାକୁ ଗୁହାରି କରିଥିଲା। ସେ ମୋର ଭାଇ। ଆମେ ଦୁହେଁ ଜାଲରେ ପଡ଼ି ଫାଶରେ ପଡ଼ିଗଲୁ। ମୋତେ ଜଣେ ସାଧୁ ନେଇଥିଲେ। ମୁଁ ତାଙ୍କଠାରୁ ଭଜନ ସଙ୍ଗୀତ ଶିଖିଲି। ତାକୁ ଜଣେ ହତ୍ୟାକାରୀ ନେଇଥିଲା। ତେଣୁ ସେଠାରେ ସେ ଦୁର୍ବ୍ୟବହାର ଶିଖିଲା। ଏଥିରେ ତା'ର କିଛି ଭୁଲ ନାହିଁ। ଏହା ଖରାପ ସଙ୍ଗତର ଫଳାଫଳ। ରାଜା ତାକୁ ହତ୍ୟା କଲେ ନାହିଁ, ବରଂ ତାଙ୍କୁ ଉଡ଼ାଇ ଦେଲେ। ତେଣୁ ବନ୍ଧୁଗଣ, ଭଲ ସଙ୍ଗତର ଫଳାଫଳ ସର୍ବଦା ଭଲ ଏବଂ ଖରାପ ସଙ୍ଗତର ଫଳାଫଳ ସର୍ବଦା ଖରାପ ଅଟେ। କାହାଣୀଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।